ଚିକିଟି ଏନ୍ଏସି ସମେତ ସୁବାଣୀ, ସୋନାପୁର, ସୁରଳ ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆନୁକୂଲ୍ୟରେ କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚଙ୍କ ସଭାପତିତ୍ୱରେ BDO Lakshman Charan Soren, CDPO Gitanjali Panigrahi, supervisor Jyotsna Sabat, Shwetarani Behera, Sachala Panda, T Sarojini, Sulochana Pradhan, Mamata ପରିଯୋଜନା ସହାୟକ ଅନୁପ କୁମାର ପାଣିଗ୍ରାହୀ, ସୁଭଦ୍ରା ହେଲ୍ପ ଡେସ୍କ ମନୀଷା ପାଢ଼ୀ, ଇତିଶ୍ରୀ ଦେବୀ, ସ୍ୱାସ୍ଥ୍ୟ ବିଭାଗର ସିଏଚ୍ଓ, ଏଏନ୍ଏମ୍, ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତା, ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତି ପଞ୍ଚାୟତରେ 15ରୁ 19 ବର୍ଷର କିଶୋରୀ ବାଳିକା ଓ ବାଳକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କିଶୋର ଓ କିଶୋରୀମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ, ପୁଷ୍ଟି ଓ ଦକ୍ଷତା ବିକାଶ ଦିଗରେ ଆଲୋଚନା କରାଯାଇଥିଲା। ଏହା ସହିତ ସମସ୍ତ କିଶୋର ଓ କିଶୋରୀଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଯଥା ଓଜନ, ଉଚ୍ଚତା, ବିଏମ୍ଆଇ ଓ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ଇତ୍ୟବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପୁରସ୍କାର ଓ ପ୍ରଶଂସାପତ୍ର ବିତରଣ କରାଯାଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।